ଜିଓ ନିକଟରେ ରିଚାର୍ଜ ପ୍ଲାନ୍ ମହଙ୍ଗା କରିଦେଇଥିବା ବେଳେ ଏବେ ପୁଣି ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି। ନୂଆ ପ୍ଲାନ୍ ଆଣି ଗ୍ରାହକଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି ଜିଓ। ସୂଚନା ମୁତାବକ, ଏଥର କମ୍ ଦାମରେ ରିଚାର୍ଜ କରିପାରିବେ ଜିଓ ଗ୍ରାହକ। ଏଥିରେ ଦୈନିକ 1 ଜିବି ଡାଟା ସହ ରହିଛି ଆହୁରି ଅନେକ ସୁବିଧା। ଏହି ପ୍ଲାନ୍ର ମୂଲ୍ୟ ଅନ୍ୟ କମ୍ପାନୀର ପ୍ଲାନ୍ଗୁଡ଼ିକଠାରୁ କମ୍ ଥିବାରୁ ଗ୍ରାହକ ମଧ୍ୟ ବେଶ୍ ଖୁସି ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ଗୁଡ଼ିକ ବିଷୟରେ। ଏଥର ମାତ୍ର 209 ଟଙ୍କାରେ ମାସିକିଆ ରିଚାର୍ଜ କରିପାରିବେ ଜିଓ ଗ୍ରାହକ। 209 ଟଙ୍କିଆ ପ୍ଲାନ୍ର ବୈଧତା ରହିଛି 28 ଦିନ। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଇପାରିବେ, ଅର୍ଥାତ୍ ମୋଟ 28 ଜିବି ଡାଟା ପାଇପାରିବେ ଗ୍ରାହକ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ଉପଲବ୍ଧ ରହିଛି। ଏହି ଯୋଜନାରେ ପ୍ରତିଦିନ 100 ଏସ୍ଏମ୍ଏସ୍ ପଠାଯାଇପାରିବ। ଏହି ଯୋଜନା ବ୍ୟତୀତ କମ୍ପାନୀର ଆହୁରି ଅନେକ ଯୋଜନା ରହିଛି। ରିଲାଏନ୍ସ ଜିଓର ମାସିକିଆ 179 ଟଙ୍କିଆ ପ୍ଲାନ୍ର ବୈଧତା ରହିଛି 24 ଦିନ। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଇପାରିବେ, ଅର୍ଥାତ୍ ମୋଟ 24 ଜିବି ଡାଟା ପାଇପାରିବେ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ସୁବିଧା ମଧ୍ୟ ରହିଛି। ଏହି ଯୋଜନାରେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ପଠାଯାଇପାରିବ। ଏହା ବ୍ୟତୀତ ରିଲାଏନ୍ସ ଜିଓର 149 ଟଙ୍କିଆ ପ୍ଲାନ୍ର ବୈଧତା 20 ଦିନ ପାଇଁ ରହିଛି। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଇପାରିବେ, ଅର୍ଥାତ୍ 20 ଦିନରେ 20 ଜିବି ଡାଟା ପାଇପାରିବେ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ସୁବିଧା ପାଇବେ। ନିକଟରେ ଜିଓ ସମସ୍ତ ଡାଟା ପ୍ଲାନ୍ର ଦର ବଢ଼ାଇବା ସହ ଅନ୍ୟ କମ୍ପାନୀର ଡାଟା ପ୍ଲାନ୍ର ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୁଷ୍ଟ ଥିଲେ। ହେଲେ ଏବେ ଜିଓର ଏହି ନୂଆ ପ୍ଲାନ୍ ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି। Bureau report, Kanak news.